ପୁଣ୍ୟାତ୍ମା ବୃନ୍ଦ, ଆପଣମାନଙ୍କୁ ଶ୍ରୀରାମ କଥାମୃତ ପ୍ରସଙ୍ଗରେ ମମତା ଦିବ୍ୟଚେତନକୁ ଭକ୍ତି ଓ ଶ୍ରଦ୍ଧା ସୁମନ ଅର୍ପଣ ପୂର୍ବକ ସୁସ୍ୱାଗତମ। ଆମ୍ଭେମାନେ ବୈଦେହୀଶ ବିଳାସର ଚତୁର୍ଥ ଖଣ୍ଡର 47 ଛାନ୍ଦର ପଦଗୁଡ଼ିକୁ ବ୍ୟାଖ୍ୟା କରୁଛନ୍ତି। ଆସନ୍ତୁ ପରବର୍ତ୍ତୀ ପଦଗୁଡ଼ିକୁ ଆଜିର ପ୍ରସଙ୍ଗରେ ଉପସ୍ଥାପିତ କରିବା। ହେ ପ୍ରିୟ ବିଦ୍ୱାନ ବୃନ୍ଦ, ଶ୍ରବଣ କରିବା ହେବେ। ବିପ୍ରତର୍ପଣ ମାରଣ କରାଦ୍ରିପାତ ଧାରଣ ପଦ ପ୍ରଚାରଣ ପ୍ରକାଶିଲା। ବିଶେଷ ତୋଷ ଦେବତା ପିତାମହର ମମତା ମୋ ସୃଷ୍ଟିରେ ଦେଖା ନଥିଲା ଯେ ବିମର୍ଦ୍ଦନ। ଦପୁ ଉପରୁ ତଳକୁ ରସି ବ୍ୟୋମକେଶ ଆକାଶର ମଳିନ ପୁଷ୍ପ ନିକର ଖସି ପଡ଼ିଲାର ପରା ଦିଶି ସେ। କରାଦ୍ରି କହିଲେ ପର୍ବତ ରୂପ ହସ୍ତ, ବ୍ୟୋମକେଶ କହିଲେ ଶିବ, ପିତାମହ କହିଲେ ବ୍ରହ୍ମା। ପ୍ରାତଃ କାଳରେ ସୂର୍ଯ୍ୟଙ୍କୁ କାଳକେୟ ରାକ୍ଷସମାନେ ଆକ୍ରମଣ କରିବା ସମୟରେ ବ୍ରାହ୍ମଣମାନେ ପାତ୍ରୀରେ ଜଳ ଧରି ମନ୍ତ୍ରୋଚ୍ଚାରଣ ପୂର୍ବକ ତର୍ପଣ କଲେ ଯେପରି ସେହି ରାକ୍ଷସମାନେ ନିବୃତ୍ତ ହୁଅନ୍ତି, ସେହିପରି ହନୁମାନ ପର୍ବତ ରୂପୀ ପାତ୍ରୀ ହସ୍ତରେ ଧାରଣ କରି ପଦ ପ୍ରକ୍ଷେପ ରୂପ ଜନିତ ଶବ୍ଦ ରୂପ ମନ୍ତ୍ର ଉଚ୍ଚାରଣ ପୂର୍ବକ ରାକ୍ଷସମାନଙ୍କୁ ବିନାଶ କଲା। ଏହା ଦେଖି ଦେବତାମାନେ ବ୍ରାହ୍ମଣମାନଙ୍କ ତର୍ପଣରେ ସନ୍ତୁଷ୍ଟ ହେଲା ପରି ଅତିଶୟ ସନ୍ତୁଷ୍ଟ ହେଲେ ଏବଂ ମହାଦେବଙ୍କ ମୁଣ୍ଡରୁ ବାସି ଫୁଲ ସବୁ ଖସି ପଡ଼ିଲା ପରି ରାକ୍ଷସମାନଙ୍କର ସବୁ ଆକାଶରୁ ଭୂତଳକୁ ଖସି ପଡ଼ିବାର ଦେଖି ବ୍ରହ୍ମା ବିଚାରିଲେ, ଏ ପର୍ଯ୍ୟନ୍ତ ମୋର ସୃଷ୍ଟିରେ କେହି ଏପରି ବୀରତ୍ୱ ଦେଖାଇ ନଥିଲେ। ବର୍ଣ୍ଣନ ଭାନୁ ହୋଇଣ ପ୍ରଭାରେ ଦକ୍ଷିଣାୟନ ତେଜି ଉତ୍ତରାୟଣ ବିଚାରେ। ବଡ଼ ଯୋଦ୍ଧା ଅଯୋଧ୍ୟାର ଉପରେ ଗମନ କର ଭ୍ରମେ ଭରତ ଭ୍ରମେ ନିଶାରେ ସେ ବାଟୁଳିଏ ବିଘାତକୁ ଖସି ଅଳ୍ପ ମୂର୍ଚ୍ଛା ବସୁଧା ଭୃତେ ମୂର୍ଦ୍ଧାରେ ଧାରଣ ଉଠି ସତ୍ୱରେ ରାତ୍ରି କେତେ ଅଛି କଲା ପୁଛା ସେ। ବସୁଧା ଭୃତେ କହିଲେ ପର୍ବତକୁ, ମୂର୍ଦ୍ଧାରେ କହିଲେ ମସ୍ତକରେ, କଲା ପୁଛା କହିଲେ ପଚାରିଲା, କୁ କହିଲେ ପୃଥିବୀ। ସେଇ ଉପମିତ ସୂର୍ଯ୍ୟ ହନୁମାନ ପ୍ରକୃତ ସୂର୍ଯ୍ୟଙ୍କ ପରି ତେଜପୁଞ୍ଜକୁ ବିସ୍ତାର କଲା ଓ ସୂର୍ଯ୍ୟ ଦକ୍ଷିଣାୟନ ତ୍ୟାଗପୂର୍ବକ ଉତ୍ତରାୟଣ ଗତି କଲା ପରି ଦକ୍ଷିଣ ଦିଗକୁ ପରିତ୍ୟାଗ କରି ଉତ୍ତର ଦିଗକୁ ଯିବାକୁ ବିଚାର କଲା। ବୀରଶ୍ରେଷ୍ଠ ହନୁମାନ ଭ୍ରମବଶତଃ ଅଯୋଧ୍ୟା ନଗରୀର ଉପରି ଭାଗରେ ଗମନ କରୁଥିବା ସମୟରେ ବୀର ଭରତ ପୁର ମଧ୍ୟରେ ନୈଶ୍ୟ ଭ୍ରମଣ କରୁଥିଲେ। ସେ ହନୁମାନର ଗମନ ଶବ୍ଦ ଶୁଣି ଗୋଟାଏ ବାଟୁଳି ମାରିବାରୁ ସେହି ବାଟୁଳିର ଆଘାତରେ ହନୁମାନ ଭୂତଳରେ ପତିତ ହୋଇ ଅଳ୍ପ ମୂର୍ଚ୍ଛିତ ହେଲେ ଏବଂ ସଙ୍ଗେ ସଙ୍ଗେ ଚେତା ପାଇ ଉଠି ପର୍ବତକୁ ମୁଣ୍ଡରେ ଧରି ଦଣ୍ଡାୟମାନ ହୋଇ ଭରତକୁ ପଚାରିଲେ, ଆଉ ରାତ୍ରି କେତେ ଅଛି? ବିଷୟ କି ତର ତର ନିଶିଥିନି ତପଚାର ଭରତ ଭାସୁ ମାରୁତି ଉକ୍ତି। ବିଷମ ଲଙ୍କାପୁରରେ ବାଦକୃତ ରାବଣରେ ରାମ ଲକ୍ଷ୍ମଣେ ଭେଦିତ ଶକ୍ତି ସେ ବୀର ଚାହିଁ କୈକେୟୀ ସୁତ ଭାସେ ରଭସେ। ବିଗ୍ରହ ଡାକିନୀ ସ୍ଥାନେ କି ମର୍ଥେ ଭାସ ଏମାନେ ଶୋଭା ଅର୍ଜୁନାରୀ ମୃଗ କେ ସେ ଯେ। ନିଶିଥିନୀ କଲେ ରାତ୍ରି, ବିଧୁ କଲେ ଚନ୍ଦ୍ର, ରଭସେ କଲେ ଶୀଘ୍ର, ବିଗ୍ରହ କଲେ ଯୁଦ୍ଧ, ଡାକିନୀ ସ୍ଥାନ କଲେ ଶ୍ମଶାନ। ବିଷୟ କ'ଣ? ତୁମେ କାହିଁକି ତରତର ହେଉଅଛ ଏବଂ ରାତ୍ରି କେତେ ଅଛି ବୋଲି କାହିଁକି ପଚାରୁଛ? ହନୁମାନ କହିଲା, ରାମ ଲକ୍ଷ୍ମଣ ଦୁଇ ଭାଇ ଦୁର୍ଭେଦ ଲଙ୍କାପୁରକୁ ଯାଇ ରାବଣ ସହିତ ଯୁଦ୍ଧ କରୁଥିଲେ। ସେହି ଯୁଦ୍ଧରେ ଲକ୍ଷ୍ମଣ ରାବଣର ଶକ୍ତି ଦ୍ୱାରା ବିଦୀର୍ଣ୍ଣ ହୋଇ ଅଛନ୍ତି। ଏହା ଶୁଣି କୈକେୟୀ ପୁତ୍ର ଭରତ ହଠାତ୍ ଚନ୍ଦ୍ରକୁ ଚାହିଁ ହନୁମାନଙ୍କୁ କହିଲେ, ରାମ ଲକ୍ଷ୍ମଣ ଚନ୍ଦ୍ରଙ୍କର ତ କିଛି କ୍ଷତି ହୋଇନାହିଁ। ଡାକିନୀମାନଙ୍କର ବାସଭୂମିକୁ ଲଙ୍କା କୁହାଯାଏ, ସେଠାରେ ବା ଯୁଦ୍ଧ କାହିଁକି ଲାଗିଲା? ଏବଂ ମନୋରମ ମୃଗ ଏମାନେ ରାମ ନାମରେ ପରିଚିତ। ତୁମ୍ଭ କଥିତ ସେହି ରାମ ଏମାନଙ୍କ ମଧ୍ୟରୁ କିଏ? ସଜ୍ଜନ ମଣ୍ଡଳୀ, ବୈଦେହୀଶ ବିଳାସର ଧାରାବାହିକ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟକୁ ଏଇଠି ବିରାମ ଦେବା ରହୁଛି। ଆଶା ରଖୁଛି ଆପଣମାନଙ୍କୁ ଯଦି ପ୍ରସଙ୍ଗଟି ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ ସହିତ ସେୟାର କରିବେ। ତତ୍ସହିତ ଯଦି ଆପଣମାନେ ପ୍ରଥମ କରି ଚ୍ୟାନେଲକୁ ଦେଖୁଛନ୍ତି, ବିନମ୍ର ଅନୁରୋଧ ରହିବ, ଆପଣମାନେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।